ସିନେମାକୁ ଦେଖୁନାହାନ୍ତି। ସିନେମା ଯେତେବେଳେ ଆମେ କରୁଛେ, ଯାହା ବି କରୁଛେ, ସେଇଟା କେବେ ବି ଆଦୃତ ହେବନି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋ ପାଖରେ ସେମିତି ଦିବ୍ୟ ଦୃଷ୍ଟି ନାହିଁ ଯେ ମୁଁ ପୁରା ସିନେମାକୁ ଦେଖିକି, ଟ୍ରେଲର ଦେଖିକି ମୁଁ କହିବି ଯେ ନାଇଁ, ପୁରା ସିନେମାଟା ଭଲ ହେଇଛି କହିକି। ଛୋଟିଆ ଗୋଟେ ଦେଖିକି ତା ଉପରେ ଭଲ ବା ଖରାପ ଏମିତି କହିବାଟା କେବେ ବି ଉଚିତ ନୁହେଁ। ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ବି କଥା ହେଉଛେ, ଯେତେବେଳେ ଆମ ଭାଷା, ଆମର କଳା, ସଂସ୍କୃତି, ପରମ୍ପରାକୁ ନେଇକରି ଯେତେବେଳେ ବି ସିନେମା ଆସିବ, ଆମେ କମର୍ସିଆଲ ଫିଲ୍ମ କଥା କହୁଛେ, କିନ୍ତୁ କମର୍ସିଆଲ ଫିଲ୍ମର ଅର୍ଥଟା କ'ଣ? ଯେଉଁଥିରେ ପଇସା ବିନିଯୋଗ କରାଯାଇଛି ଏବଂ ଦର୍ଶକମାନେ ଦେଖୁଛନ୍ତି, ପୁଣି ସେ ପଇସାକୁ ଆଉଥରେ ଫେରାଉଛନ୍ତି, ତ ସେଇଟା ତ କମର୍ସିଆଲ ଫିଲ୍ମ ହେଲା। ତେଣୁକରି କଥା ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଆମେ ଆମ କଥାକୁ ଲୋକଙ୍କ ପାଖକୁ ନ ନେଇଛୁ ବା ଆମ ଲୋକଙ୍କ ପାଖରେ ଆମ କଥା ରହିନି ଏବଂ ତାଙ୍କ ହୃଦୟକୁ ନ ଛୁଇଁଛି, ମୋତେ ଲାଗେ ଯେ ସେ ସମୟ ପର୍ଯ୍ୟନ୍ତ ସିନେମା ଯେତେବେଳେ ଆମେ କରୁଛେ, ଯାହା ବି କରୁଛେ, ସେଇଟା କେବେ ବି ଆଦୃତ ହେବନି। ତାର ପରିଲକ୍ଷିତ ହେଇଛି ଏଇ ବିଗତ କିଛି ବର୍ଷ ହେଲା। ଆପଣ ଦେଖିଥିବେ, ଯେଉଁ ଯେଉଁ ସିନେମା ଗୁଡ଼ିକ ବାହାର ସିନେମାର କାହାଣୀକୁ ଆଣିକି ତାକୁ କରିବାର ଯେଉଁ ଗୋଟେ ପ୍ରଚେଷ୍ଟା କରାଯାଉଥିଲା, ସେଥିରେ ଆମେ କେଉଁଠି ନା କେଉଁଠି ବହୁତ ପରିମାଣରେ ଆମେ ବିଫଳ ହେଇଛେ ସେଥିରେ। ଏବଂ ଆଜି ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେଉଛି ଗୋଟେ ପରେ ଗୋଟେ, ଆପଣଙ୍କର ଦେଖିବେ, ଇଏ ଗୋଟେ ଭଲ ଜିନିଷ, ଭଲ କଥାଟେ ଆମ ଇଣ୍ଡଷ୍ଟ୍ରିରେ ହେଉଛି ଯେ ଯାହା ହଉ କିଛି କିଛି ତ ବୁଝିଲେଣି ଲୋକମାନେ ଯେ ନାଇଁ, ଆମେ ଏମିତି ସିନେମା ଗୋଟେ ତିଆରି କରିବା। ଆଉ କେହି, ସବୁଠୁ ବଡ଼ ଖୁସି ମୋ ପାଇଁ ଯେ ଦର୍ଶକଙ୍କୁ କେହି ଦୋଷ ଆଉ ଦେଇପାରିବେନି ଯେ ଦର୍ଶକ ଓଡ଼ିଆ ସିନେମାକୁ ଦେଖୁନାହାନ୍ତି। ଏବେ ସମସ୍ତେ ବୁଝିଲେଣି ଯେ କାହିଁକି ଦର୍ଶକ ବିମୁଖ ହେଇଯାଇଥିଲେ, କାହିଁକି ଦର୍ଶକମାନେ ଆସୁନଥିଲେ ଓଡ଼ିଆ ସିନେମା ଦେଖିବା ପାଇଁ। କମ୍ ସେ କମ୍ ଆମର ଚଳଚ୍ଚିତ୍ର ଜଗତର ସମସ୍ତେ ସେତିକି ବୁଝୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏତିକି ଯଥେଷ୍ଟ ନୁହେଁ, ଆହୁରି ସମସ୍ତଙ୍କୁ ବୁଝିବାକୁ ବାକି ଅଛି ଆଉ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ମୋର ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି, ଏ କଳାକୃତି ସେଇ ମାଟିର, ଗଞ୍ଜାମ ଜିଲ୍ଲାର ବାଘନାଟ, ଇଏ ତାକୁ ନେଇକି ଏ କାହାଣୀ କରାହେଇଛି। ତ ନିଶ୍ଚିତ ଭାବରେ ଖାଲି ଗଞ୍ଜାମ ତ କହିବିନି, ପ୍ରତ୍ୟେକ ଜାଗାର ଇଏ ହେଉଛି କଥା, ଇଏ ହେଉଛି ଆମ ଉତ୍କଳର କଥା, ଆମ ଓଡ଼ିଶାର କଥା। ତେଣୁକରି ଯେଉଁ ସମୟରେ ଏ କଥା ଗୁଡ଼ିକ ଆସିବ, ନିଶ୍ଚିତ ଭାବରେ ଏ ସିନେମା ଗୁଡ଼ିକ ଦେଖିଲେ ଆମର ଛାତି ତ କୁଣ୍ଢେମୋଟ ହେଇଯିବ, ତା ସହିତ ଗର୍ବରେ ଆମ ମୁଣ୍ଡ ତ କୌଣସି ନା କୌଣସି ଜାଗାରେ ଉଞ୍ଚା। ନା, ସେମିତି କଥା ସେଇଟା ନୁହଁ। ଯେଉଁଟା କାହାଣୀ ସହିତ ଏଇଟା ବାଘନାଟ ଉପରେ ଜଣେ, ମୁଁ ଯେତିକି ବୁଝିଛି ଯାହା ଟ୍ରେଲର ଦେଖିଲା ପରେ, ଆମର ଆକ୍ଚୁଆଲି ବାଘନାଟଟାକୁ ପୁଅମାନେ, ପୁରୁଷମାନେ ସେଟାକୁ ସେ ନୃତ୍ୟକୁ କରନ୍ତି। ଏଇଠି ଗୋଟେ ଝିଅ କେମିତି ସେ ପରମ୍ପରାକୁ ଆଗକୁ ନେଇକି ଯାଉଛି, ଏ କାହାଣୀଟି ତାରି ଉପରେ ମୋତେ ଲାଗୁଛି ସେଭଳି ଭାବରେ। ତେଣୁକରି ଭଲ କଥା, ଗୋଟେ ନୂଆ କଥା ତା ଭିତରେ ଆସିବ। ତେଣୁକରି କିଏ ଜାଣିଛି, କାଲିକି ବାଘନାଟରେ ହୁଏତ ଝିଅମାନେ ତା ଦେହରେ ଆସିବେ, ଝିଅମାନେ ନାଚିବେ, ଗୋଟେ ଯଦି ପରମ୍ପରା ସୃଷ୍ଟି ହେଇପାରିବ, ସୁସ୍ଥ ପରମ୍ପରା, ଭଲ ପରମ୍ପରା। ଆଉ ନୃତ୍ୟରେ କୌଣସି ସେମିତି ନାହିଁ ଯେ କେଉଁଟା ପୁଅ ନାଚିବେ, କେଉଁଟା ଝିଅ ନାଚିବେ। ଆମର ପରମ୍ପରା ରହିଛି ଗୋଟି ପୁଅ, ଭାବନ୍ତୁ କେତେ ବର୍ଷର ପରମ୍ପରା ସେ ଗୋଟି ନୃତ୍ୟ, ଗୋଟି ପୁଅ ନୃତ୍ୟ ଯେଉଁଠି ରହିଛି, ସେଠି ପୁଅମାନେ ସେଇଠି ଝିଅ ହେଇକରି ସେମାନେ ନୃତ୍ୟ ପରିବେଷଣ କରନ୍ତି। ତେଣୁକରି କଳାର କୌଣସି ଏମିତି ଦେଖିବାକୁ ଗଲେ ତାର କୌଣସି ପୁରୁଷ ସ୍ତ୍ରୀ କୌଣସି ସେମିତି ପାର୍ଥକ୍ୟ ନାହିଁ। କଳାଟା ସବୁବେଳେ କଳା ଏବଂ ସେ ଯେତେବେଳେ ଆପଣଙ୍କ ନିଜ ମାଟିର ଯେତେବେଳେ ସେ କଳା, ସଂସ୍କୃତି ବା ପରମ୍ପରାର କଥା ଆସିଯାଏ, କେଉଁଠି ନା କେଉଁଠି ତା ଭିତରେ ଭଲ ପାଇବା, ଆନ୍ତରିକତା, ସମ୍ମାନ, ସ୍ୱାଭିମାନ, ଅସ୍ମିତା, ଏସବୁ କଥା ଗୁଡ଼ିକ ତା ଭିତରେ ଆସିଯାଏ। ତେଣୁକରି ମୁଁ ତ ଖୁସି ଯେ ଯାହା ହଉ ଗୋଟେ ପରେ ଗୋଟେ ସିନେମା ଏମିତି ଆସୁଛି, ଲୋକମାନଙ୍କୁ ଭେଟି ଦେଉଛି ଓଡ଼ିଆ ସିନେମା। ଆଗକୁ ବି ମୁଁ ଚାହିଁବି ଏମିତି ଭଲ ଭଲ ସିନେମା ଆସୁ, ଲୋକମାନଙ୍କ ପାଖରେ ଆଦୃତ ହଉ। ଆଉ ପୁଣି ଯେଉଁ ମୁଁ ସବୁବେଳେ କୁହେ ଯେ ଆମର ଓଡ଼ିଆ ସିନେମାର କୃତ ଗୌରବ ଯେଉଁଟା ବା ସ୍ୱର୍ଣ୍ଣିମ ଦିନର ଯେଉଁ କଥା ଆମେ କହୁ, ସେ ସ୍ୱର୍ଣ୍ଣିମ ଦିନ ଫେରି ଆସୁ। ଏବଂ ମୋର ଆଶା ବିଶ୍ୱାସ ଯେ ଆଉ ସେ ଦିନ ଦୂର ନାହିଁ ମୋତେ ତ ଲାଗୁଛି। କିନ୍ତୁ ଆମର ପ୍ରତ୍ୟେକଟି ପଦକ୍ଷେପ ବହୁତ ଭାବି ଚିନ୍ତିକି କରିବାକୁ ପଡ଼ିବ ଆଉ ପ୍ରତ୍ୟେକଟି ପଦକ୍ଷେପକୁ ଠିକ୍ ଭାବରେ ଠିକ୍ ଜାଗାରେ ନେଇକି ପକାଇବାକୁ ପଡ଼ିବ। ହଁ, ପରଫର୍ମାନ୍ସ ତ ଭଲ ହେଇଛି ତାଙ୍କର, ଭଲ କରିଛନ୍ତି, କିନ୍ତୁ ଟ୍ରେଲରରେ ଜାଣିବା ତ ମାନେ ସହଜ ନୁହେଁ ସେମିତି ଭାବରେ। ଆଉ ମୋ ପାଖରେ ସେମିତି ଦିବ୍ୟ ଦୃଷ୍ଟି ନାହିଁ ଯେ ମୁଁ ପୁରା ସିନେମାକୁ ଦେଖିକି, ଟ୍ରେଲର ଦେଖିକି ମୁଁ କହିବି ଯେ ନାଇଁ, ପୁରା ସିନେମାଟା ଭଲ ହେଇଛି କହିକି। ତେଣୁକରି ଏ ପରମ୍ପରା ବି ଦୂର ହେବା ଦରକାର ଯେ ପୋଷ୍ଟର, ଟ୍ରେଲର, ମୋସନ୍ ପିକ୍ଚରକୁ ନେଇକରି ଯେଉଁଭଳି ପବ୍ଲିସିଟି କରାଯାଉଛି, ସେତିକି ଏଫର୍ଟ ଯଦି ଆମେ ସିନେମାରେ ଦେବା, କେଉଁଠି ନା କେଉଁଠି ମୋତେ ଲାଗୁଛି ସିନେମାଟି ଭଲ ହେବା ଦରକାର। କାହିଁକିନା ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ କାହାଣୀ ଅଛି ତା ଭିତରେ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିନିଷ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଆମେ ଛୋଟିଆ ଗୋଟେ ଦେଖିକି ତା ଉପରେ ଭଲ ବା ଖରାପ ଏମିତି କହିବାଟା କେବେ ବି ଉଚିତ ନୁହେଁ। କିନ୍ତୁ ମୁଁ ଆଶା କରିବି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ବି ସହଯୋଗ ନିହାତି, ସହଭାଗିତା ଏଥିରେ ନିହାତି ଦରକାର ଅଛି ଏବଂ ସେଇ ଭଲ ପାଇବା, ସେଇ ଆଶୀର୍ବାଦର ହାତ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼େଇବେ ଆମର ଏ ରଙ୍ଗସୁର ପାଇଁ। ଏ ବି ଆପଣଙ୍କ ପାଖରେ ମୋର କାମନା ରହିବ।